ଆଜି ମୁଁ ସକାଳୁ ସକାଳୁ ପଳେଇ ଆଇଛି ଚାଲିବା ପାଇଁ। ମାସେ ହେଲାଣି ବାହାରୁ ଘରୁ ବାହାରି ନଥିଲି। ଘରୁ ବାହାରି ନଥିଲି ମାନେ ସକାଳୁ ଆସିନଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଏବେ ଟାଇମ୍ ଠିକ୍ସେ କିଛି କରିହେଉନି, ମାନେ ସକାଳୁ ଉଠୁଛି ଆଉ ଟିକେ ପଢ଼ାପଢ଼ି ରହୁଛି, ତାପରେ ପୁଣି ପଳାଉଛି କେତେ 11ଟା, 11:30 ବେଳକୁ ଯାଉଛି। ଆଉ ତାପରେ ସେଠୁ ଆସିଲା ବେଳକୁ 2ଟା ହେଇଯାଉଛି। ତାପରେ 2ଟାରୁ ଟିକେ ଶୋଇକି ତାପରେ ପୁଣି ପାଠ ପଢ଼ାପଢ଼ି ଏମିତି ଚାଲିଛି। ଆଉ ତ ସେଥିପାଇଁ ସକାଳୁ ଆସୁନଥିଲି, ତ ଆଜିଠୁ ଆସୁଛି। ଆଉ ଆଜିଠୁ ଆସିବି ଆଉ ଚାଲି ଚାଲି। ଆଉ ନ ଦୌଡ଼ା ଦୌଡ଼ି କଲେ ବି ଭଲ ଲାଗୁନି ଘରେ ରହିଲେ, ମାନେ ମୋଟା ହେଇଯାଉଛି। ମୋଟା ହେଇନି, ବାକି ଦେହ ଖରାପ ହେବ। ତ ସକାଳୁ ଟିକେ ସୂର୍ଯ୍ୟ ଉଦୟ, ସନ୍ଧ୍ୟାବେଳକୁ ସୂର୍ଯ୍ୟ ଅସ୍ତ ଟିକେ ଦେଖିବା କଥା ଜୀବନରେ। ତ ଚାଲ ଏବେ ଯିବା, ଆଉ କ'ଣ କରିବା। ତ ଆପଣମାନେ ସକାଳୁ ସକାଳୁ ଯାଉଛନ୍ତି ନାହିଁ କହିବେ। ଗୋଟେ ବର୍ଷ ହେଇଗଲା ଏଇ ସେମ୍ ଜାଗାରେ ଭିଡ଼ିଓ କରି କରି। ଦେଖାଯାଉ କେବେ ଆଉ କୁଆଡ଼େ ଯିବି। ଏବେ ତ ପଢ଼ାପଢ଼ି ପୁରା ଜୋରଦାର ଚାଲିଥିବ, କାହିଁକିନା ମୋର ବି ଚାଲିଛି। ଆଉ ଏଇ ମାସ ଲାଷ୍ଟକୁ ମେନ୍ସ ଏକ୍ଜାମ୍, ତାପରେ ପୁଣି SI ବାହାରିଛି, ତାପରେ ଯେଉଁ PSFର ଗୋଟେ ଏକ୍ଜାମ୍ ଅଛି, ସେଇଟା ଆଗ ହେଇନି, ଏଇଟା କେବେ ହେବ କେଜାଣି। ଫିଜିକାଲ୍ ଆଗ ଅଛି, ଆଉ ଦେଖାଯାଉ କ'ଣ ହେଉଛି। ଶୀତ ଦିନେ ସକାଳୁ ଶୋଇପଡ଼ିବେନି, ଆଉ ସକାଳୁ ଜମା ଶୋଇବେନି ସକାଳୁ। ବୋପା, ଗଛଟା ଏଇଟା ଟାଣିଦେଲି, ଗଳି ପଇଲା। ରେଭେନ୍ସା ବାଲା ବାଡ଼େଇବେ, ତାଙ୍କ ଗଛ ଭାଙ୍ଗିଦେଲି। ଆଉ ସକାଳୁ ଶୋଇବେନି, ଆଉ ଏତିକି କହିବାର ଥିଲା। ଆଉ ଚାଲିବେ ଟିକେ। ଦୁଇଟା ଓଷା, ସୁଦଶା ବ୍ରତ, ଶାମ୍ବ ଦଶମୀ। ତ ଘରେ ଆଜି ଖାଇବା ପିଇବା ମସ୍ତ। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଥିବ କମେଣ୍ଟ କରିବେ। ଶାମ୍ବ ଦଶମୀ କେତେ ଜଣ ଘରେ ନଥାଏ, ଆଜି ଆମର ଅଛି। ଆମର ଅଛି ମାନେ ଆମା କରୁଛି। ଆଉ ଏପଟକୁ ଲାଇଟ୍ ଆସୁଛି, ଏପଟକୁ ବଢ଼ିଆ ଲାଇଟ୍ ଆସୁଛି। 8ଟା ବାଜିବ, ମୁଁ ଘରକୁ ଯାଉଛି। ଆଉ ବାଏ। ଆଉ ସକାଳେ ଟିକେ ଚଲାବୁଲା କରିବେ, ଶୀତ ଦିନ ଭାବି ଶୋଇପଡ଼ିବେନି। ଏପଟେ ବଢ଼ିଆ ଲାଇଟ୍ ହେଉଛି।